ସାଧାରଣତଃ ଆପଣ ଇଟାର ଘର ଦେଖିଥିବେ ଆଉ ପଥରର ଘର ଦେଖିଥିବେ ଆଉ ପକ୍କା ଘର ମଧ୍ୟ ଦେଖିଥିବେ, କିନ୍ତୁ ଯେଉଁ ମାଟି ଘର ଦିନେ ହଜି ହଜି ଯାଉଛି, ସେଇ ମାଟି ଘରକୁ ଗଢ଼ି ତୋଳିବା ପାଇଁ ତିନି ଭାଇ ଅଣ୍ଟା ଭିଡ଼ିଛନ୍ତି। ଅପରପକ୍ଷରେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି, ବାରମ୍ବାର ଚିଠି ମାଧ୍ୟମରେ, ଅଭିଯୋଗ ମାଧ୍ୟମରେ ଜଣାଇଲେ ଯେ ଆମକୁ ଘର ଖଣ୍ଡେ ମିଳୁ। ବିଜୁ ପକ୍କା ଘର ନ ମିଳିବାରୁ ତିଆରି କଲେ ଏ ସ୍ୱପ୍ନର ମହଲ। ଏ କୌଣସି ମହଲ ଠାରୁ ବି କମ୍ ନୁହେଁ, କାହିଁକିନା ଆପଣ ଦେଖନ୍ତୁ, ଗୋଟିଏ ଛାଞ୍ଚ ମାଧ୍ୟମରେ ଦୀର୍ଘ ଗୋଟିଏ ମାସ ହେଲା ଏ ସ୍ୱପ୍ନର ମହଲକୁ ତିନି ଭାଇ ଯାକ ଗଢ଼ୁଛନ୍ତି ଏବଂ କାନ୍ଧରେ କାନ୍ଧ ମିଶାଇଛନ୍ତି। ଗୋଟିଏ ସମୟରେ ଯେତେବେଳେ ସମସ୍ତେ ପକ୍କା ଘର ଏବଂ ରାଜମହଲରେ ରହିବାକୁ ଚେଷ୍ଟା କରୁଛନ୍ତି, ସେହି ସମୟରେ ଏଇ ତିନି ଭାଇ ଏଇ ଯେଉଁ ପକ୍କା ଘରକୁ ଭୁଲି ଯାଇ ମାଟି ଘରକୁ କିଭଳି ଭାବରେ ଗଢ଼ି ତୋଳିବେ ଏ ନେଇକି ସ୍ୱପ୍ନ ଦେଖିଛନ୍ତି। ଏବଂ ଯାହାଫଳରେ ଇଏ ଯଦିଓ ତାଙ୍କ ମନ ଭିତରେ ନଥିଲା ଯେ ଆମେ ଏଇ ଘରେ ରହିବୁ, ଯେତେବେଳେ ସରକାର ଏମାନଙ୍କୁ ପର କରିଦେଲେ, ସ୍ଥାନୀୟ ପ୍ରଶାସନ ଯେତେବେଳେ ଏମାନଙ୍କ କଥାକୁ ଭୁଲିଗଲା, ସ୍ଥାନୀୟ ପ୍ରଶାସନ ଯେତେବେଳେ ଏମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର କରିଦେଲା, ସେତେବେଳେ ଏମାନେ ଭାବିଲେ ନାଇଁ, ଆଉ ସରକାର ଆମ କଥା ଶୁଣିବେନି, ସରକାରଙ୍କ ପାଖକୁ ଆମେ ଯିବୁନି, ନିଜ କାମ ନିଜେ କରିବୁ। ନିଜେ ଏକ ଛାଞ୍ଚ ତିଆରି କରି ଏବେ ତାଙ୍କ ସ୍ୱପ୍ନର ମହଲକୁ ଗଢ଼ୁଛନ୍ତି। ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ସରକାରଙ୍କ ପାଖକୁ ଗଲେ, ସ୍ଥାନୀୟ ପ୍ରଶାସନ ପାଖକୁ ଗଲେ, ଯେତେବେଳେ ନ ଶୁଣିଲେ ଆପଣମାନେ ଏ ମାଟି ଘରକୁ ତୋଳିଲେ। କ'ଣ ଆପଣ ବାରମ୍ବାର ମଧ୍ୟ ଜଣାଇଥିଲେ ସରକାରଙ୍କୁ?
ହଁ, ଜଣାଇଥିଲି ଆଜ୍ଞା, ଲେଖିକିନା ଦେଇଥିଲି। ଆଉ ସରପଞ୍ଚ ପାଖକୁ ଯାଇଥିଲି, ସେଇ ହେଇଯିବ ହେଇଯିବ କହିଲା, ଆଉ ନାଇଁ ହେଲା। 2-5 ଥର କେତେ ଗଲି, ଆଉ ଏଠି ପଞ୍ଚାୟତ ବି ସେଠି ବି ଲେଖିକିନା ଦେଇଥିଲେ, ହେଲେ ବି ନାଇଁ ହେଲା। ଆଉ ଘର ବି ଛୋଟିଆ ହେଲା, ଆଉ ବେଶୀ ପରିବାର ହେଇଗଲେ, ଆଉ ଜାଗାଟା କମ୍ ହେଲା ବେଳେ ଆମେ ଏଠି ଘର ବନାଉଛୁ ଟିକେ ବଡ଼ ବଡ଼ ହେଇକିନା।
ଏ ମାଟି ଘର କାହିଁକି ଆପଣ ଭାବିଲେ? ଆପଣ ତ ଚାହିଁଥିଲେ ପକ୍କା ଘର କରିପାରିଥାନ୍ତେ।
ହଁ, ପଇସା ଆମର ପାଖ ଗରିବ ଲୋକଟା, ଆଉ ନାଇଁ ହେଲା ବେଳେ ଏଇଟା କରୁଛୁ।
କେତେ ଦିନ ଲାଗିଲାଣି?
2 ମାସ ହେଲା କି ଦେଢ଼ ମାସ ହେଲା, ଦେଢ଼ ମାସ ହେଲା। ଆଉ ଏଇଟା ସରକାରକେ ମାନେ ଯାଇଥିଲି, କହିକିନା ଦେଖିଲି, ନାଇଁ କିଛି ନାଇଁ କହିଲା ବେଳେ ଆମେ ନେଇ ନିଜେ ବନାଉଛୁ ଆଉ ମାଟି ଘର।
ମାଟି ଘର। ସାନ ଭାଇ ମଧ୍ୟ ରହିଛନ୍ତି, କଥା ହେବା। ଆପଣ ଯେତେବେଳେ ଦେଖୁଥିଲୁ, ରାସ୍ତା ଦେଇ ଯାଉଥିଲୁ, ଆପଣ ସେ ମାଟିକୁ ଆଣୁଥିଲେ, ଏଇ ଛାଞ୍ଚରେ ପକାଉଥିଲେ, ତା ମଧ୍ୟରେ ମଧ୍ୟ ପଥର, ତା ଭିତରେ ମଧ୍ୟ ପଥର ଦିଆ ହେଉଥିଲା। ଏ କ'ଣ କେମିତି ବନେଇଲେ ଆପଣ?
ସେଇଟା ଏଇ ପଥର ଆଉ ମାଟିରେ ତିଆରି ହେଉଛି। ଏଇଟା ମାଟିଟା ଆମେ କାଦ ଗୁଡ଼ରେ କାଦ କରୁଛୁ, ଆଉ ଏଇଟା ଆଣିକିନା ଆମେ ବାକ୍ସ ଗୋଟେ କାଠରେ ତିଆରି କରିକିନା ସେଇଟାରେ ଦେଉଛୁ, ଆଉ ସେଇଟାରେ ହିଁ ବଢ଼ାଉଛୁ ଘରଟାକୁ।
କେତେ ସମୟ ଲାଗୁଛି? କେତେ ଦିନ, ମାନେ ପୁରା କେତେ ସମୟ କାମ କରୁଛନ୍ତି?
ସମୟ 8ଟାରୁ 1ଟା ପର୍ଯ୍ୟନ୍ତ, ତାପରେ ସେଇଟା ଖାଇ ଛୁଟି, ତାପରେ ଆଉ 2ଟାରୁ 5ଟା ପର୍ଯ୍ୟନ୍ତ, ସେତିକି। ଆଉ
କାହାକୁ ଜଣେଇଲେ, କିଏ ଆପଣ ଦୁଃଖ ଶୁଣିଲାନି, ଯାହାଫଳରେ ବିଜୁ ପକ୍କା ଘର ପାଇଁ ଯେଉଁ ଆପଣ କହୁଥିଲେ ମଧ୍ୟ, ଆପଣ ମଧ୍ୟ ଜଣେଇଥିଲେ, ତାପରେ ଏମିତି ଗୋଟେ ପଦକ୍ଷେପ ନେଲେ?
ଏଇଠି ଆମ ଯେଉଁଠି ସରପଞ୍ଚ ଆଉ ସେଇଠି ପଞ୍ଚାୟତରେ ଦେଇଥିଲି, ଲେଖିକିନା ଦେଇଥିନୁ, ହେଲେ ସେଇଟା ହେଲା ନାହିଁ କି କ'ଣ କରିଦେଲେ ସେଇଟା ଆମେ ଜାଣିନାହିଁ ଯେ ଆମେ 5-6 ଥର ଦେଇଥିନୁ ସେଇଟା, ହେଲେ ସେଇଟା ହେଲା ନାହିଁ। ତାପରେ ଆମେ ପରିବାରଟା ବଡ଼ ହେଇଗଲା, ତାପରେ ଏଇଟା ଆମେ ନିଜ ପରିବାରରୁ ୟାଦ ଚିନ୍ତା କରିକିନା ଏଇଟା ଆମେ ବନାଉଛୁ ଗୋଟେ ବଡ଼ ହିଁ ଆମେ ତିନି ଭାଇମାନଙ୍କର।
କେତେ ବଖରା ବନୁଛି, କ'ଣ କେମିତି ବନା ହେଉଛି?
6ଟା ଅଛି।
6ଟା ରୁମ୍।
ଏଇ ବାରଣ୍ଡା ସହିତ 7ଟା ହେବ।
7ଟା?
ହଁ।
ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସେଇ ଚିତ୍ରଟିକୁ ଦେଖେଇବେ। ଇଏ ହେଉଛି ସେଇ ଛାଞ୍ଚ, ଯେଉଁ ଛାଞ୍ଚକୁ ଏମାନେ ନିଜେ ହାତରେ ଗଢ଼ିଛନ୍ତି, ଏଇଠି ରଖିଛନ୍ତି ଏବଂ ୟାରି ଭିତରେ ଆଣିକି ମାଟି ଏବଂ ତା ସାଙ୍ଗରେ ଯେଉଁ ପଥର ଦେଇକରି ପୁରା ମଜବୁତ କରାହେଉଛି। ଆପଣ ଦେଖୁଥିବେ, ଇଏ ବି ଟାଣ ହେଇସାରିଲାଣି ଖରାରେ। ୟାକୁ ଯାହାକୁ ଯେଉଁଟାକି କୁହାଯାଉଛି, ଇଏ ଆହୁରି ମାସରୁ 2 ମାସ ଲାଗିବ ଇଏ ତିଆରି ହେବା ପାଇଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପକ୍କା ଘର ପଛରେ ପଡ଼ିଛନ୍ତି, ରାଜମହଲ ପଛରେ ପଡ଼ିଛନ୍ତି, ଯେତେବେଳେ ଆପଏଣ୍ଟମେଣ୍ଟ ପରେ ଆପଏଣ୍ଟମେଣ୍ଟ ଲୋକ ଠିଆ କରୁଛନ୍ତି ଏବଂ ଆପଏଣ୍ଟମେଣ୍ଟ କିଣିବା ପାଇଁ ଲୋକଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଉଛି, କିନ୍ତୁ ସେହି ସମୟରେ ଏ ପରିବାର ଦେଖନ୍ତୁ, ଏ ନିରୀହ ପରିବାର, ପୁରା ପରିବାର ମଧ୍ୟ ଏଠାରେ ଅଛନ୍ତି। ମୋ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ପୁରା ପରିବାର ଏଇ ଘରକୁ ତିଆରି କରୁଛନ୍ତି, ଏ ସ୍ୱପ୍ନର ରାଜମହଲକୁ ତିଆରି କରୁଛନ୍ତି। ଆଉ ଦେଢ଼ ମାସ ପରେ ଏ ସ୍ୱପ୍ନର ରାଜମହଲ ଏମାନଙ୍କ ପାଇଁ ଠିଆ ହେବ, ଏଇଠାରେ ସେମାନେ ଜୀବନଯାପନ କରିବେ। କିନ୍ତୁ ସରକାର ଯେତେବେଳେ ଭୁଲି ଯାଇଛନ୍ତି, ସେତେବେଳେ ଏମାନଙ୍କର ମନ ମରିଯାଇନି, ଏମାନଙ୍କର ମନ ହଜିଯାଇନି। ଆଜି ବି ଏମାନେ ନିଜକୁ ଠିଆ କରିବା ପାଇଁ ଏ ମାଟିର ଘରକୁ ତିଆରି କରୁଛନ୍ତି। ଜାମଡିରୁ ସୁନୀଲ ପଣ୍ଡା, ଓଟିଭି।